ଚାଷୀ ଭାଇଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ବିଟେଲ ବ୍ରିଡ଼ ବ୍ଲାକ୍ ବେଙ୍ଗଲର କ୍ରସ୍ରେ କେମିତି କ'ଣ ଛୁଆ, କେମିତି ଛୁଆ ହେଇଛି ଆଉ ବିଟେଲର କେତେ ପରସେଣ୍ଟ ବିଟେଲ ବ୍ଲାକ୍ ବେଙ୍ଗଲର ମିକ୍ସରେ ଆସୁଛି, ଆମେ ଜାଣିବା। ଦେଖନ୍ତୁ, ଗୋଟେ ବ୍ଲାକ୍ ବେଙ୍ଗଲ ମଦର, ପ୍ରାୟତଃ ୱେଟ୍ ହେବ 30 କେଜି। ଦେଖିବା ତାର ଛୁଆଟି କେମିତି କ'ଣ ଜନ୍ମ ହେବା ପରେ ରେଜଲ୍ଟଟା କ'ଣ ଆସିଛି, ଆମେ ଟିକେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ସେଇ ବ୍ଲାକ୍ ବେଙ୍ଗଲର ଏଇ ଛୁଆଟି ମାତ୍ର 4-5 ମାସର ହେବ। ପ୍ରାୟତଃ ୱେଟ୍ ଅଛି 15ରୁ 17 କେଜି ଭିତରେ। ଆଉ ବ୍ଲାକ୍ ବେଙ୍ଗଲକୁ ଆମେ ଯେକୌଣସି ଛୁଆ ହଉ, ଆମେ ତାକୁ ବର୍ଷେ ଭିତରେ କ୍ରସ୍ କରାଇବାଟା ଠିକ୍ ନୁହେଁ। ବର୍ତ୍ତମାନ ସୁଦ୍ଧା ଏ କ୍ରସିଂ ହେଇନି। ଦେଖନ୍ତୁ ତା ରେଜଲ୍ଟ କ'ଣ, କେମିତି ସେ ବଢ଼ିଛି, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଏ ଭିଡ଼ିଓ ନୂଆ ଚାଷୀ ଭାଇମାନଙ୍କ ପାଇଁ। ଯେଉଁମାନେ ନ୍ୟୁ ଗୋଟ୍ ଫାର୍ମିଂ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ ବ୍ଲାକ୍ ବେଙ୍ଗଲରୁ ହିଁ ଷ୍ଟାର୍ଟ କରନ୍ତୁ ମୋ ମତରେ। ଦେଖନ୍ତୁ, ବ୍ଲାକ୍ ବେଙ୍ଗଲ ବିଟେଲ କ୍ରସିଂରେ ଏ ଛୁଆଟି, ତା ଆଖି ବି ଦେଖନ୍ତୁ। ତେଣୁକରି ମୁଁ ସବୁ ଚାଷୀ ଭାଇଙ୍କ ମାନଙ୍କ ପାଇଁ ପ୍ରେରଣା ରହିବ, ପ୍ରଥମେ ବିଦେଶୀ ଛେଳିରୁ ଚାଷ ନ ଆରମ୍ଭ କରି ବ୍ଲାକ୍ ବେଙ୍ଗଲରୁ କରନ୍ତୁ। 10ଟି ବ୍ଲାକ୍ ବେଙ୍ଗଲ ସହିତ ଗୋଟେ ବିଟେଲ ବ୍ରିଡ଼ର ନେଇ ଚାଷ ଆରମ୍ଭ କଲେ ଭଲ ହେବ। ଦେଖନ୍ତୁ, ଛୁଆଟି କେତେ ଆକ୍ଟିଭିଟି ଅଛି ଆଉ କେତେ କମ୍ ଦିନ ଭିତରେ ଗ୍ରୋ କରିଛି। ସେଥିପାଇଁ ଯେଉଁ ଚାଷୀ ଭାଇମାନେ କୁ ଛେଳି ସମ୍ବନ୍ଧୀୟ ଇନଫର୍ମେସନ୍ ଦରକାର, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଗୋଟେ ବିଟେଲ ମିକ୍ସର ଛୁଆ ମୁଁ ଆପଣଙ୍କୁ ଦେଖେଇବି।